ବର୍ତ୍ତମାନ ସମୟରେ କରୋନା ସଂକ୍ରମଣ ଯୋଗୁଁ କ୍ଷତିଗ୍ରସ୍ତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଦିଆଯାଇଥିବା ଋଣ ସମ୍ପୂର୍ଣ୍ଣ ମାଫ କରିବା ଦାବିରେ ବଲାଙ୍ଗୀର ମହିଳା କଂଗ୍ରେସ ପକ୍ଷରୁ ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯାହାକି ବର୍ତ୍ତମାନ ସମଗ୍ର ବିଶ୍ୱରେ କରୋନା ମହାମାରୀ ସଂକ୍ରମଣ ଗ୍ରାସିଥିବା ବେଳେ ଅଧିକାଂଶ ଲୋକମାନେ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ତେବେ ଏପରି ଦୁଃଖଦ ପରିସ୍ଥିତି ସମୟରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ଆଉ ଗୋଟିଏ ସଙ୍କଟ ବଢୁଛି ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନଙ୍କ କ୍ଷେତ୍ରରେ। ଏମିତିକି ନିଜର ବ୍ୟବସାୟ ତଥା ସ୍ୱାବଲମ୍ବୀ ହେବା ପାଇଁ ମହିଳା ଗୋଷ୍ଠୀ ନେଇଥିବା ଋଣ ଏବେ ପରିଶୋଧ କରିବା ସେମାନଙ୍କ ପକ୍ଷେ କାଠିକର ପାଠ ହୋଇପଡ଼ିଛି। କିନ୍ତୁ ଋଣ ଦେଇଥିବା ସଂସ୍ଥାମାନଙ୍କ ପକ୍ଷରୁ ଏହି ମହିଳା ଗୋଷ୍ଠୀ ଉପରେ ଚାପ ସୃଷ୍ଟି କରାଯାଉଥିବା ଦେଖିବାକୁ ମିଳୁଛି। ଫଳରେ ଏପରି ଅବସ୍ଥାରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଘୋର ଚାପଗ୍ରସ୍ତ ଅବସ୍ଥାରେ ରହିଛନ୍ତି। ତେଣୁ ମହିଳା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ସେମାନଙ୍କର ଋଣକୁ ସମ୍ପୂର୍ଣ୍ଣ ମାଫ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଏଥିପ୍ରତି ଯଦି ରାଜ୍ୟ ସରକାର ଠିକ୍ ଭାବରେ ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ମହିଳା କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
ଏଟା ସବୁ SHG ମା ମାନେ ଆଇଛନ୍ ଆଉ ଫାଇନାନ୍ସର ବି ଆଇଛନ୍। ଫାଇନାନ୍ସ ବାଲେ ବହୁତ ହଇରାଣ କରୁଛନ୍ ମା ମାନଙ୍କୁ। ଯେତେବେଲେ ଲକଡାଉନ ଚାଲୁଛେ ଆଉ କରୋନା ଚାଲୁଛେ, ସେତେବେଲେ ମା ମାନେ କାମ ଧନ୍ଦା କେନୁ ବି ନେଇ ପାଇବା। SHG group ବାଲେ ବି ବ୍ୟାଙ୍କ ବାଲେ ଲୋନ୍ର ପଇସା ମାଗୁଛନ୍ ଆଉ ଫାଇନାନ୍ସ ବାଲେ ବି ଆମକୁ ବହୁତ ହଇରାଣ କରୁଛନ୍। ସେଥିଲାଗି ମା ମାନଙ୍କୁ ମିସବିହେଭ ଦେଖଉଛନ୍ ଯେ ତମେ ଯେନୁ ବି ହଉ ଆନ, କିଡନୀ ବିକି ହଉ କି ନିଜେ ଯାହା ବି ନଉଛ ହୋ, ହେଲେ ଆମକୁ ପଇସା ଦରକାର, ଯଦି ନେଇ ଦେବ ତ ଇଣ୍ଟରେଷ୍ଟ ଲଗାମୁ ବୋଲିକି ସେମାନେ ଧମକି ଦଉଛନ୍। ଆମେ ଯେତେବେଲେ ଘରେ କହୁଛୁ ଆମର ହଜବେଣ୍ଡ ମାନଙ୍କୁ, ସେମାନେ ହଜବେଣ୍ଡ ମାନେ ଆମକୁ ଗାଲି କରୁଛନ୍, ମାରପିଟ କରୁଛନ୍। ଆଉ ଗ୍ରୁପ ବାଲେ ମୁଟେ ହିଁ ନାଇଁ ବୁଝବା। ଆମକୁ ଯଦି ଋଣ ଛାଡ଼ ବି ଯଦି ସରକାର ନେଇ କଲେ, କମ ସେ କମ 6 ମାସ ଟାଇମ୍ ଦଉ। ଆଉ ଯଦି ଟାଇମ୍ ନେଇ ଦଉଛନ୍ ତ ଆଜି ଏନୁ ସବୁ ମା ମାନେ ଆଜି ଏନୁ କିଛି ଗୋଟେ ଡିସାଇଡ୍ ନେଇ ହେଲା ତ ଆମେ ଯାଉନି ଆଉ ଏନ ଏକା ବସି ରହମୁ, ଏନ ଏକା ସୁସାଇଡ୍ କରବାଟା ବାଧ୍ୟ କର୍ମୁ। ତା ଅପେକ୍ଷା ଘରେ ଗଲେ ଆମେ ତ ସବୁବେଳେ କଥା ଶୁଣୁଛୁ ନା, ଫାଇନାନ୍ସ ବାଲେ ଆମକୁ ତେରି ମେରି ବତଉଛନ୍, ତାହେଲେ ଆମେ ଏନୁ ଆଜି ଯାହା କରବାଟା କରିବୁ।
ବଲାଙ୍ଗୀର ଜିଲ୍ଲାରୁ ସୀତାରାମ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।